ରେଡ୍ ଶାଢ଼ୀ ଲଭର ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ଭଲ ଲାଗେ, ସେଇ ଅନୁସାରେ ମୁଁ ନୂଆ ନୂଆ ହଲ୍ ନେଇ ଆସେ। ଯେଉଁମାନଙ୍କୁ ଏଇଭଳି ହଲ୍ ଦେଖିବାକୁ ଇଚ୍ଛା, ତ ସେମାନେ ଯେଉଁଠି ବି ଯେଉଁ ପ୍ଲାଟଫର୍ମରେ ଦେଖୁଛନ୍ତି, ମୋତେ ଫଲୋ କରିନିଅନ୍ତୁ, ତାକି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଦେଖିବାର ଆଗକୁ ଚାନ୍ସ ମିଳିବ। ଆଜି ଯେଉଁ ହଲ୍ ହେବ, ଇଏ ରହିବ 300ରୁ 410-20 ଭିତରେ। ମାନେ ପ୍ରାଇସ୍ ରେଞ୍ଜ ତ ଆପଣମାନେ ପଚାରନ୍ତି, କହିଦେଲି। ତା ସାଙ୍ଗରେ ଆଜି ସ୍ପେଶିଆଲ, ଯେଉଁମାନେ ପୂଜା ପର୍ବ ପାଇଁ ବେଶୀ ରେଡ୍ ଶାଢ଼ୀ ଖୋଜନ୍ତି, ତ ସେଇଥିପାଇଁ ସ୍ପେଶିଆଲ ରେଡ୍ ଶାଢ଼ୀ ହଲ୍ ନେଇକି ଆସିଛି। ଆକ୍ଚୁଆଲି ରେଡ୍ ସାଇଡ଼୍ରେ ଦେଖାହେଉଥିଲା, ସେମିତି ରିସିଭ୍ ହେଇଛି କି ନାହିଁ ଓପନ୍ କଲା ପରେ ତ ଜାଣିବା। ତ ଯେଉଁମାନଙ୍କୁ ରେଡ୍ ଶାଢ଼ୀ ପସନ୍ଦ ଆସେ, ସେମାନେ ଯାଇକି ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ, ହଁ, ଆମକୁ ରେଡ୍ ଶାଢ଼ୀ ଭଲ ଲାଗେ। ତ ଚାଲନ୍ତୁ, ଆଜିର ହଲ୍କୁ ଷ୍ଟାର୍ଟ କରିନେବା। ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ମୋତେ ସାଇଡ଼୍ରେ ଦେଖା ହେଇଥିଲା, ତ ଶାଢ଼ୀଟା ମାନେ କାଟାଲଗରେ କିଛି ଏମିତି ଦେଖାହେଉଥିଲା ଆଉ ସାଇଡ଼୍ରେ ଫଟୋ ବି ସାଇଡ଼୍ରେ ଲଗେଇଦେବି, ଏମିତି ହିଁ ଦେଖାହେଉଥିଲା। ତ ସାଇଡ଼୍ରେ ଫଟୋ ଦେଖିଲେ, କାଟାଲଗରେ ବି ଫଟୋ ଦେଖିଲେ, ଆଉ ଶାଢ଼ୀ ଦେଖନ୍ତୁ ମୋ ହାତରେ କେମିତି ରିସିଭ୍ ହେଇଛି। ଓପନ୍ କରିନିଅନ୍ତୁ। ଆଜିର ଯେଉଁ ହଲ୍ଟା ହେଉଛି ପଶାପାଲିର ରେଡ୍ ଶାଢ଼ୀ ସ୍ପେଶାଲ। ତ ଏଇଠି ସବୁ ଶାଢ଼ୀ ଗୁଡ଼ା ଆଜି ପଶାପାଲି ପାଟର୍ନରେ ହିଁ ମୋତେ ରିସିଭ୍ ହେଇଯାଇଛି, କହିବାକୁ ଭୁଲିଥିଲି। ତ ଶାଢ଼ୀଟି ଆପଣଙ୍କୁ ଦେଖନ୍ତୁ, ବର୍ଡ଼ର କେମିତି ମିଳୁଛି, ମିଡ଼ିୟମ୍ ବର୍ଡ଼ର ଉପରେ, ଯେଉଁଟାକି ବ୍ଲାକ୍ର ଆଉ ରେଡ଼୍ର କମ୍ବିନେସନ୍, ତା ସାଙ୍ଗରେ ବ୍ଲୁ ବି ଅଛି, ଯେଉଁଟାକି ପଶାପାଲି ୱାର୍କ ବହୁତ ସୁନ୍ଦର ଭାବରେ, ଯେମିତି ଆମର ହ୍ୟାଣ୍ଡଲୁମ୍ ଶାଢ଼ୀରେ ସବୁ ବନାଯାଉଛି, ସେଇଭଳିଆ ଷ୍ଟାଇଲରେ ବନା ହେଇଛି, ଯେଉଁଟାକି ପ୍ରିଣ୍ଟେଡ଼, ମାନେ ପ୍ରିଣ୍ଟଟା ପୁରା କ୍ଲିଅର୍ ଅଛି। ଆଉ ଆପଣଙ୍କୁ ତଳେ ବି ବର୍ଡ଼ର ପୁରା ସେମ୍ ହିଁ ମିଳୁଛି। ଦୁଇ ପଟ ସାଇଡ଼୍ରେ ସେମ୍ ଟୁ ସେମ୍ ବର୍ଡ଼ର ମିଳିଲା ପରେ ଆପଣଙ୍କୁ ବଡ଼ିଟା ଆକ୍ଚୁଆଲି ଆପଣଙ୍କୁ ଯେମିତି ରେଡ଼୍ରେ ଆମେ ଖୋଜୁଥାନ୍ତି ରେଡ଼୍, ସେମିତି ହିଁ ରେଡ଼୍ ମିଳିଛି। ବେଶୀ ମାନେ କହିବିନି ତଡ଼କିଲା ଭଡ଼କିଲା ରେଡ଼୍, ନର୍ମାଲ୍ ରେଡ଼୍ ଯେମିତି ଥାଏ ସେମିତି ଅଛି। ତା ଉପରେ ବ୍ଲାକ୍ର ଛୋଟ ଛୋଟ ସ୍କୋୟାର ପାଟର୍ନ ଆଉ ପଶାପାଲିର ମାନେ ଟିକେ ଜଷ୍ଟ ଟଚ୍ ଦିଆହେଇଛି, ଯେଉଁଟାକି ଶାଢ଼ୀଟା ବେଶୀ କହିବିନି ହାଇ କ୍ୱାଲିଟି, ଟିକେ ପତଳା ଲାଗୁଛି ହାତକୁ, କିନ୍ତୁ ଏ ଶାଢ଼ୀ ବହୁତ ସଫ୍ଟ ଲାଗୁଛି। ମୋତେ ଲାଗୁଛି ଧୁଆ ଧୋଇରେ ବେଶୀ କଲର୍ ଫଲର୍ ଯିବନି। ଆଉ ମାନେ ଡେଲି ୟୁଜ୍ ପାଇଁ ଆମର ଯେତିକି ବେସିକ୍ ଜିନିଷ, ମାନେ କହିଦିଏ, ବେସିକ୍ ରେଞ୍ଜରେ ଶାଢ଼ୀ ନେଉଛି ତ 300ରୁ 450 ଭିତରେ ରହୁଛି। ସେଇଭଳିଆ ବଜେଟ୍ରେ ଆପଣ ଜାଣନ୍ତି, ବ୍ଲାଉଜ୍ ପିସ୍ ଆପଣଙ୍କୁ ରିସିଭ୍ ହୁଏନି ଆଉ ଡେଲି ୟୁଜ୍ ପାଇଁ ପରଫେକ୍ଟ ଥାଏ। ପ୍ରତିଟି ମାନେ ସିଜିନ୍ ୱାଇଜ୍ ଆପଣ ପିନ୍ଧିପାରିବେ। କୌଣସି ସିଜିନ୍ରେ ଆପଣଙ୍କୁ ଅନକମ୍ଫର୍ଟ ଇଏ ହେବନି। ବହୁତ ସଫ୍ଟ ଫେବ୍ରିକ୍ ଉପରେ ରିସିଭ୍ ହେଇଛି। ତା ସାଙ୍ଗରେ ଆର ଲୁକ୍ଟା ଗୋଟେ ବ୍ଲାକ୍ ବ୍ଲାଉଜ୍ ଉପରେ ପେୟାର କରିବେ ଆଉ ମିକ୍ସ ମ୍ୟାଚ୍ କରିକି ବେଶୀ ଭଲ ଲାଗିବ, କାରଣ ବର୍ଡ଼ର ରହୁଛି। ଶାଢ଼ୀର ଲେନ୍ଥ ଆପଣଙ୍କୁ 5.5 ମିଟର ମିଳିଯାଉଛି ପ୍ରାୟ ସବୁ ଶାଢ଼ୀରେ, ଆଉ କୁଞ୍ଚ 5ରୁ 6ଟି କୁଞ୍ଚ ହେଇଯାଉଛି। ପ୍ରାଇସ୍ ରେଞ୍ଜ ହିସାବରେ ଶାଢ଼ୀର ଲେନ୍ଥ ଠିକ୍ ଅଛି। ଶାଢ଼ୀର ମାନେ ଯେଉଁ ଭଳିଆ କ୍ୱାଲିଟି ଆମେ ଏକ୍ସପେକ୍ଟ କରନ୍ତି ସେମିତି। ଆଉ ପୁରା ବଡ଼ିଟା ଆପଣ ତ ଜାଣିପାରୁଥିବେ କେମିତି ପାଟର୍ନଟା କ୍ରିଏଟ୍ ହେଇଥିବ, କାରଣ ବର୍ଡ଼ର ଯେହେତୁ ଆପଣଙ୍କୁ ଦେଖେଇଛି, ବର୍ଡ଼ରଟା ଏମିତି ରହୁଛି, ମିଡ଼ଲଟା ଏମିତି ରହୁଛି, ତା ସାଙ୍ଗରେ ଏମିତି ହିଁ ରହୁଛି ପାଟର୍ନ। ପୁରା ବଡ଼ିରେ ଏମିତି ପାଟର୍ନ ଆପଣଙ୍କୁ ମିଳି ସାରିଲା ପରେ କାନିଟା ବହୁତ ସାଇଡ଼୍ରେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପାଟର୍ନଟା ବହୁତ ବଢ଼ିଆ ହେଇଛି। ମାନେ ବ୍ଲାକ୍ ବ୍ଲାଉଜ୍ ସାଙ୍ଗରେ ଚାର ଚାନ୍ଦ ଲାଗିଯିବ ଯଦି ଆପଣ ଏଇ ଶାଢ଼ୀଟି ପେୟାର କରି ପିନ୍ଧିବେ। ଆଉ ଘରେ ଛୋଟ ମୋଟ ପୂଜା ହେଉଛି, ଯେମିତି ହଳଦୀ ଶାଢ଼ୀଟା ପସନ୍ଦ, ବହୁତ ଜଣଙ୍କୁ ରେଡ଼୍ ଶାଢ଼ୀ ପସନ୍ଦ ଥାଏ। ଆଉ ରେଡ଼୍ଟା ଗୋଟେ ବହୁତ ସୁଥିଂ କଲର୍। ନ୍ୟୁଲି ମ୍ୟାରେଡ଼୍ ଯେଉଁମାନେ, ସେମାନଙ୍କୁ ବି ରେଡ଼୍ କଲର୍ ବେଶୀ ଭଲ ଲାଗେ। ଓଭରଅଲ୍ ଶାଢ଼ୀଟା ଗୋଟେ ମାନେ ଡେଲି ୟୁଜ୍ ପର୍ପଜ୍ ପାଇଁ ପୁରା ପରଫେକ୍ଟ ଅଛି। ଯେଉଁମାନଙ୍କୁ ଏଇ ପ୍ରାଇସ୍ ରେଞ୍ଜରେ ଶାଢ଼ୀ ପସନ୍ଦ, ତ ସେମାନେ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ଚେକ୍ ଆପଣମାନେ କେଉଁଠି କରିବେ? ଯେକୌଣସି ପ୍ଲାଟଫର୍ମରୁ ଚେକ୍ କରୁଛନ୍ତି, ଫାଷ୍ଟ କହିଦେଉଛି, ଯଦି ୟୁଟ୍ୟୁବରୁ ଆପଣ ଦେଖୁଛନ୍ତି, ୟୁଟ୍ୟୁବରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ମିଳିବ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, ସେମାନେ ଯାଇ କମେଣ୍ଟରେ DM କିମ୍ବା ଲିଙ୍କ୍ ଟାଇପ୍ କରନ୍ତୁ, ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ବାକି ଟିକେ ଅପେକ୍ଷା କରିବେ, ଯେତେବେଳେ ମୁଁ ଦେଖିବି ଯାଇକି ଆପଣ କମେଣ୍ଟ କରିଛନ୍ତି ବୋଲି, ପଠେଇବାକୁ ଟିକେ ଟାଇମ୍ ଲାଗିବ। ଜଣେ ଜଣେ କ'ଣ କରନ୍ତି, ଲିଙ୍କ୍ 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 ଲେଖି ଚାଲନ୍ତି। ମୁଁ ଯେ ଯାଏଁ ନ ଦେଖିଛି, ଆପଣଙ୍କୁ ପଠେଇବା ସମ୍ଭବ ନୁହେଁ। ତେଣୁକରି ଆପଣ ଟିକେ ୱେଟ୍ କରିବେ। ଓଭରଅଲ୍ ଶାଢ଼ୀଟି ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇ ଥରେ ଚେକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ରେଡ଼୍ ଶାଢ଼ୀ। ଆଜିର ଯେଉଁ ନେକ୍ସଟ ରେଡ଼୍ ଶାଢ଼ୀ ରହିବ, ତାର କ୍ୟାଟାଲଗ୍ କିଛି ଏମିତି ରହିବ। ଶାଢ଼ୀ କିଛି ଏମିତି ମିଳୁଛି। ଶାଢ଼ୀଟା ଗୋଟେ ଜଷ୍ଟ ଲାଇକ୍ ଏ ୱାଓ, ମାନେ ଡେଲି ୟୁଜ୍ ଶାଢ଼ୀ ବି ଏତେ ସୁନ୍ଦର ପାଟର୍ନରେ ଆସୁଛି, ଯେମିତି ଆପଣଙ୍କର ହ୍ୟାଣ୍ଡଲୁମ୍ ଶାଢ଼ୀ ବନାଉଛନ୍ତି, ପୁରା ସେମିତି ହିଁ ପ୍ରିଣ୍ଟେଡ଼ ପାଟର୍ନରେ ମିଳିଯାଇଛି। ଆଉ ଏକଦମ ସଫ୍ଟ, ମାନେ ୟାର ଫେବ୍ରିକଟା ଏତେ ସଫ୍ଟ ଆଉ ଏତେ ସୁନ୍ଦର ଲାଗୁଛି, ବଡ଼ିରେ ଆପଣ ପିନ୍ଧିବେ ଆକୁ, ଆପଣଙ୍କୁ ଯେମିତି ତୁଳାରେ କିଛି ପିନ୍ଧିଛନ୍ତି ସେମିତି ଲାଗିବ। ତ ଶାଢ଼ୀର ପାଟର୍ନ କଥା ଆମେ କଥା ହେଇଯିବା। ଯେହେତୁ ରେଡ଼୍ ରେଡ଼୍ ହିଁ ଅଛି କଲର୍ଟା, ଆପଣଙ୍କୁ ମାନେ ବର୍ଡ଼ରରୁ କହୁଛି, ଧୀରେ ଧୀରେ ଶୁଣନ୍ତୁ। ବର୍ଡ଼ରଟା ରହୁଛି ଆପଣଙ୍କର, ମାନେ ରେଡ଼୍ର ବର୍ଡ଼ର ରହିବ, ତା ସାଙ୍ଗରେ ବ୍ଲାକ୍ ମିକ୍ସ ହେଇକି ରହିବ। ଆପଣଙ୍କର ଛୋଟିଆ ବର୍ଡ଼ରଟେ ମିଳିଲା ପରେ ଆପଣଙ୍କର ପାଟର୍ନଟା ଟିକେ ଅଲଗା ଅଛି, ଧ୍ୟାନ ଦେଇକି ଦେଖିବି ଟିକେ ଆପଣ।
ତଳ ବର୍ଡ଼ର ବି ସେମିତି ମିଳୁଛି। ଏଇଟା ଗୋଟେ ପାଟର୍ନ, ମାନେ ଏମିତି ସବୁବେଳେ ବେଳେବେଳେ ଏମିତି ସିଧା ଲାଇନ୍ ଭଳିଆ ଆସେ। ଏଇଟା ଟିକେ ଶୋଇ ଶୋଇକା ଗୋଟେ ପାଟର୍ନ କ୍ରିଏଟ୍ କରାହେଇଛି, ଟିକେ ଧ୍ୟାନ ଦିଅନ୍ତୁ। ବର୍ଡ଼ର ଦେଖିଲେ, ତା ତଳକୁ ବ୍ଲାକ୍ର ଆପଣଙ୍କୁ ପଶାପାଲି ୱାର୍କ ମିଳିଲା, ମାନେ ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣଙ୍କୁ କରାହେଇଛି। ତାପରେ ହାତୀ ପ୍ରିଣ୍ଟ, ତାପରେ ପୁଣି ପଶାପାଲି ଆସିଲା, ଗୋଟେ ଅଲଗା ଅଲଗା ପ୍ରିଣ୍ଟ, ତାପରେ ପୁଣି ହାତୀ ଦେଖନ୍ତୁ, ମାନେ ହାତୀ ଦେଖିଲେ ଚାଲୁଥିବାର ଗୋଟେ, ତାପରେ ପୁଣି ପଶାପାଲି ୱାର୍କ ଆସିଲା ପରେ ପୁରା ମିଡ଼ଲରେ ହାତୀ ଶୁଣ୍ଢ ଟେକି ଯେମିତି କିଛି ଗୋଟେ ଫୁଲ କି ପତ୍ର ଗୋଟେ କ'ଣ ଧରିଥିବାର ଏମିତି କ୍ରିଏଟ୍ ହେଇଛି। ପୁଣି ସେଇ ଏଇ ଉପରେ ଯାହା ପାଟର୍ନ ଅଛି, ତଳେ ପୁଣି ସେମ୍ ଟୁ ସେମ୍ ତାକୁ ପୁଣି ରିପିଟ୍ କରାହେଇଛି। ବୁଝିପାରିଲେ ପାଟର୍ନଟା କେତେ ସୁନ୍ଦର ହେଇଛି? ପଶାପାଲି ୱାର୍କ ଆଉ ହାତୀର ୱାର୍କ ଯେଉଁଟା ସାଇଡ଼୍ରେ ଦେଖାହେଉଥିଲା, ତ ଆପଣ ଏତେ ସାଇଡ଼୍ରୁ ବୁଝିପାରିବେନି, ମୁଁ ବି ବୁଝିପାରୁନଥିଲି। କିନ୍ତୁ ହାତୀ ପ୍ରିଣ୍ଟଟା ବହୁତ ଭଲ ଲାଗେ ନା ଆପଣଙ୍କର ପଶାପାଲି ପାଟର୍ନରେ କିମ୍ବା ସମ୍ବଲପୁରୀ ପାଟର୍ନରେ। ତ ମୁଁ ସେ ହାତୀକି ଦେଖିକି ନେଇକି ଆସିଲି। ମୁଁ ହାତୀ ତ ବହୁତ ସୁନ୍ଦର ଲାଗେ। ହାତୀ ପୁରା ଶାଢ଼ୀ ସାରା ମାନେ ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ ତିଆରି ହେଇଛି। ପ୍ରିଣ୍ଟ ୱାର୍କଟା ଏକଦମ ଖେଳିକି ଆସିଛି, ରିଏଲ୍ ହାତୀର ଭାଇବ୍ ଦେଉଛି। ଆଉ ଓଭରଅଲ୍ ଶାଢ଼ୀ ଦେଖନ୍ତୁ, ପୁରା ବଡ଼ି ସାରା ଏମିତି ହିଁ କାମ ହେଇଛି। କେତେ ସୁନ୍ଦର ଲାଗୁଥିବ ଭାବନ୍ତୁ ଯେତେବେଳେ ଟ୍ରାଏ ଅନ୍ ମାନେ ଆପଣ ଦେଖିବେ। ଟ୍ରାଏ ଅନ୍ ତ ସାଇଡ଼୍ରେ ଲଗାଉଛି, ଆଉ ସାଇଡ଼୍ରେ ମୁଁ କହିଲି କିଛି ବୁଝି ହେଉନଥିଲା, ମାନେ ଜଷ୍ଟ ମୁଁ ହାତୀ ପ୍ରିଣ୍ଟ ଦେଖିକି ନେଇ ଆସିଲି। ଶାଢ଼ୀ ବହୁତ ଭଲ ଲାଗୁଛି। ଡେଲି ୟୁଜ୍ରେ ଆପଣ ପିନ୍ଧନ୍ତୁ, ଚାହିଁଲେ ଛୋଟ ମୋଟ ଘରେ ପୂଜା ଫଙ୍କସନ୍ ହେଉଛି ପିନ୍ଧିପାରିବେ, କିଛି ମାନେ ଇରିଟେଟ୍ କରିବନି। ବହୁତ ସଫ୍ଟ ଫେବ୍ରିକ୍ ଅଛି, ଯେମିତି ଆପଣ ସଫ୍ଟ କଟନ୍ ଶାଢ଼ୀ ପିନ୍ଧନ୍ତି ସେଭଳିଆ ଲାଗିବ। ଫୁଲ୍ ବଡ଼ିରେ ଆପଣଙ୍କୁ ଏଇଭଳିଆ ହିଁ କାମ ମିଳୁଛି। ତା ସାଙ୍ଗରେ ଆପଣଙ୍କୁ କାନିରା ଯେଉଁଟା ମୁଁ ଦେଖିକି ବେଶୀ ବୁଝି, କାନି ହିଁ ବୁଝିପାରିଥିଲି, ଆଉ ବାକି ବଡ଼ିଟା ବୁଝିପାରୁନଥିଲି। ଯେମିତି ମଡ଼େଲ୍ ପିନ୍ଧିଥିଲା, କାନି ହିଁ ଖାଲି ହାତୀ ପ୍ରିଣ୍ଟ, ଯେଉଁଟାକି ମୋତେ ବେଶୀ ଭଲ ଲାଗିଥିଲା। ଦେଖିପାରୁଥିବେ ସେଇ ଗଜରାଜ ଯେଉଁଟା କୁହନ୍ତି, ହାତୀ ଅଛନ୍ତି, ପୁରା ହାତୀରେ ହିଁ ଫୁଲ୍ ହେଇକି କାନିଟା ମିଳୁଛି। ଏଇଟା ହିଁ ମୋତେ ବେଶୀ ଆଟ୍ରାକ୍ଟ, ମାନେ ବେଷ୍ଟ ପାର୍ଟ ଯେଉଁଟା କାନି କୁହନ୍ତି, ସେଇଟା ହିଁ ମୋତେ ବେଶୀ ଆଟ୍ରାକ୍ଟ କରିଥିଲା, ଯେଉଁଥିପାଇଁ ମୁଁ ଏଇଟା ଶାଢ଼ୀଟା ନେଇକି ଆସିଥିଲି। ତ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା, କାରଣ ୟାର ପାଟର୍ନଟା ଏକଦମ ମାନେ ସୁପର ଲାଗୁଛି। କ୍ୱାଲିଟି ଶାଢ଼ୀର ପ୍ରାଇସ୍ ରେଞ୍ଜ ହିସାବରେ ଠିକ୍ ଅଛି, ତା ସାଙ୍ଗରେ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଲାଗୁଛି। ମୁଁ ତ ମୋ ବଡ଼ିରେ କେମିତି ମାନେ ଜଷ୍ଟ ଗୋଟେ ରିଲେଟ୍ କରିପାରନ୍ତୁ ଟ୍ରାଏ ଅନ୍ ଦେଇଛି, କିନ୍ତୁ ଆପଣ ପିନ୍ଧିବେ ପ୍ରପର୍ ଗୋଟେ ରେଡ଼୍ ବ୍ଲାଉଜ୍ ସାଙ୍ଗରେ ବହୁତ ଭଲ ଲାଗିବ। ଓଭରଅଲ୍ ଶାଢ଼ୀଟା ଗୋଟେ ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଯେଉଁମାନଙ୍କୁ ଶାଢ଼ୀ ଭିଡ଼ିଓ ବହୁତ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥି ସାଙ୍ଗରେ ସେୟାର କରିଦିଅନ୍ତୁ, ତାକି ସେମାନେ ଅନଲାଇନ୍ ଯେଉଁମାନେ ସପିଂ କରୁଛନ୍ତି ସେମାନଙ୍କୁ ବି ଗୋଟେ ଉପକାର ହେଉ। ଯେଉଁମାନେ ସର୍ଟ ଭିଡ଼ିଓ ଦେଖିକି ଆସୁଛନ୍ତି କିମ୍ବା ସର୍ଟ ରିଲ୍ସ ଦେଖିକି ଆସୁଛନ୍ତି, ଲଙ୍ଗ୍ ବି ଦେଖନ୍ତୁ, କାରଣ ଲଙ୍ଗରେ ବେଶୀ ବୁଝି ହୁଏ। ଆପଣ ଯଦି ଶାଢ଼ୀ ଆକ୍ଚୁଆଲି ନେବାକୁ ଚାହାନ୍ତି, ଲଙ୍ଗ୍ ଭିଡ଼ିଓ ହିଁ ଦେଖନ୍ତୁ, କାରଣ ମୁଁ ସେଇଠି ସବୁ ଡିଟେଲ୍ସ ଖୋଲିକି କହିଥାଏ। ରିଲ୍ସରେ ତ ଏମିତି ଖାଲି ଜଷ୍ଟ ଟ୍ରାଏ କରେ, ପ୍ରାଇସ୍ କହେ, ସେଇଟା କାମ, ମାନେ ଏତିକି ହିଁ କାମ। କିନ୍ତୁ ଲଙ୍ଗରେ ମୁଁ ଡିଟେଲ୍ସ ଖୋଲିକି କହେ, କେଉଁ କମେଣ୍ଟରେ ଆପଣମାନେ କ'ଣ ପଚାରିଥାନ୍ତି ବି କହେ। ତେଣୁକରି ଲଙ୍ଗ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଏଇ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ ନିଶ୍ଚୟ ଥରେ। ଯେଉଁମାନେ ଫେସବୁକ୍ରେ ମୋତେ ଫଲୋ କରିଛନ୍ତି ସେମାନେ ଜାଣିଥିବେ, ମୁଁ ତ ଶାଢ଼ୀ ଆକ୍ଚୁଆଲି ଗୋଟେ ଜିନିଷ ବୁକ୍ କରିଥାଏ, ତ ପ୍ରପର୍ ସେଇ ଜିନିଷଟା ଆସିକି ମୋ ହାତରେ ରିସିଭ୍ ହୁଏ କି ନ ହୁଏ, ମୁଁ ଫଟୋ ମାଧ୍ୟମରେ ଆପଣମାନଙ୍କୁ ଜଣାଏ। ଆକ୍ଚୁଆଲି ମୋର କିଛି ସେଥିରେ ନେଗେଟିଭ୍ ନଥାଏ, କିନ୍ତୁ ବହୁତ ସାରା ନେଗେଟିଭ୍ କମେଣ୍ଟ ଆସେ, ଯେଉଁଟା ଫେସବୁକ୍ରେ ଆପଣମାନେ ବି ଯଦି ଫଲୋ କରିଥିବେ ଜାଣିଥିବେ। ତ ମୁଁ ଆକ୍ଚୁଆଲି ଶାଢ଼ୀର ଫଟୋଟା କ'ଣ ପାଇଁ ଦିଏ ସେମାନେ ବୁଝିପାରନ୍ତିନି, ସେମାନେ ବହୁତ ବ୍ୟାଡ଼୍ କମେଣ୍ଟ କରନ୍ତି, ତ ଛାଡ଼ନ୍ତୁ। କିନ୍ତୁ ଉଦ୍ଦେଶ୍ୟ ମୋର ଗୋଟାଏ, ଆପଣମାନେ ଦେଖନ୍ତୁ, ସବୁବେଳେ ସାଇଟ୍ରେ ଯାହା ଦେଖାହେଉଛି, ଆପଣ ଯେତେବେଳେ ସୋରୁମ୍ରୁ ଦେଖିକି ଆଣୁଛନ୍ତି ଶାଢ଼ୀଟା, ଆପଣଙ୍କୁ ସୋରୁମ୍ରେ ଟିକେ କେତେ ଆଟ୍ରାକ୍ଟିଭ୍ ଦେଖାଉଥିବ, ଟିକେ ଘରେ ଆସି ପହଞ୍ଚିଲେ ନିଶ୍ଚୟ ଟିକେ କଲର୍ ଡିଫରେନ୍ସ ହୁଏ। ତ ଆମେ ସାଧାରଣତଃ ଅନଲାଇନ୍ ଯେମିତି ଦେଖିକି, ଅନଲାଇନ୍ର ସେମାନଙ୍କର କ୍ୟାମେରାର ମାନେ ଭିଡ଼ିଓଗ୍ରାଫି କହିପାରନ୍ତି, କ୍ୟାମେରାଗ୍ରାଫି ଯାହା ବି କୁହନ୍ତୁ, ସେ କ୍ୟାମେରା ଲାଇଟ୍ ଏମିତି ଥାଏ କି ସବୁ ଜିନିଷ ବହୁତ ଚମକିଲା ଦେଖାଯାଏ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଏଇ ଶାଢ଼ୀଟା କହିଦେଉଛି, ଦେଖନ୍ତୁ ଏଇ ଶାଢ଼ୀଟି କେମିତି ଦେଖାହେଉଛି, କେମିତି ଦେଖାହେଉଛି। ଏଇ ଶାଢ଼ୀ ଅଲରେଡ଼ି ମୁଁ ଭାବୁଛି ଆପଣଙ୍କୁ ଗୋଟେ ଅଲଗା କଲର୍ ଆଣିକି ଦେଖେଇଛି କିମ୍ବା ସେମ୍, ମୋର ତ ମନେ ନାହିଁ। କିନ୍ତୁ ଆକ୍ଚୁଆଲି ଶାଢ଼ୀଟା ମୋତେ ସାଇଡ଼୍ରେ ରେଡ଼୍ ଦେଖାଉଥିଲା, ଯେହେତୁ ମୁଁ ରେଡ଼୍ ଶାଢ଼ୀ ହଲ୍ ଆପଣଙ୍କୁ ବନେଇକି ଦେବାକୁ ଚାହେଁ। ଶାଢ଼ୀ ମୋତେ ଦେଖନ୍ତୁ କୋଉ ଭଳିଆ କଲର୍ର ରିସିଭ୍ ହେଇଛି, କିନ୍ତୁ ଆପଣଙ୍କୁ ସାଇଡ଼୍ରେ ଫଟୋ ଲଗେଇବି, ଆପଣମାନେ ଦେଖିବେ। ତ ଏଇ ଡିଫରେନ୍ସ ହୁଏ, ମାନେ କଲର୍ ଟିକେ ଡିଫରେନ୍ସ ଆସେ, ସେଇଟା ସେମାନେ କ୍ୟାମେରାରେ ଟିକେ ଡାର୍କ କରିଦେଇଥାନ୍ତି କିମ୍ବା ଇଫେକ୍ଟ ଦେଇକି ଟିକେ ଅଲଗା କରିଦିଅନ୍ତି। କିନ୍ତୁ ମୋର ଯାହା ରହିବ ଆପଣଙ୍କୁ, ମୁଁ ଯାହା ବି କୌଣସି ଇଫେକ୍ଟ ୟୁଜ୍ କରିବା ନାହିଁ, ପୁରା ଅରିଜିନାଲ୍ ରହିବ। ରିଲ୍ସ ଦେଖନ୍ତୁ, ସର୍ଟସ୍ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ୱିଦାଉଟ୍ ଇଫେକ୍ଟରେ ମୁଁ ଜଷ୍ଟ ଶାଢ଼ୀଟା କେମିତି ଦେଖାହେଉଛି ଆପଣଙ୍କୁ ସାଇଡ଼୍ରେ ମୋ ହାତରେ କେମିତି ମୁଁ ଦେଖିବା ପାଇଁ ବାସ୍ ଆପଣଙ୍କୁ ଭିଡ଼ିଓ ହିଁ ଦେଉଛି। ଯେଉଁମାନେ ରେଗୁଲାର ଦେଖନ୍ତି ସେମାନେ ଜାଣିପାରିବେ ମୁଁ ଏଇଭଳିଆ ପ୍ରିଣ୍ଟର ଶାଢ଼ୀ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି। ଏଇଟା ଖାଲି ଆପଣଙ୍କୁ ଏତିକି କହିବି, ଏ ଶାଢ଼ୀ ଟିକେ ଆପଣଙ୍କୁ ମାନେ ଖଡ଼ଖଡ଼ ଟାଇପ୍ର, ଯେଉଁଟାକି ସେ ଦୁଇଟା ଶାଢ଼ୀ ଆପଣଙ୍କୁ ସଫ୍ଟ ଦେଖିଲି, ଇଏ ଟିକେ ଖଡ଼ଖଡ଼ ଟାଇପ୍ର ରହିଛି। ଆର ଟିକେ ମଣ୍ଡ ଧୋଇବ, ଧୁଆ ଧୋଇରେ ଟିକେ ଯିବ, ଆଉ ପିନ୍ଧିଲେ ଟିକେ ମାନେ ମୁଁ ତ ଆପଣଙ୍କୁ ଏମିତି ଆରେଞ୍ଜ କରି ଦେଖେଇବି, ଫାଷ୍ଟ ଯେତେବେଳେ ପିନ୍ଧିବେ ଟିକେ ଖଡ଼ଖଡ଼ ହେଇକି ଉପରକୁ ଉଠିବ, ସମ୍ବଲପୁରୀ ହେଲେ ବି ଏଇ ଶାଢ଼ୀଟା ଟିକେ ମଣ୍ଡ ରହୁଛି। ଆଉ ବର୍ଡ଼ର ଦେଖନ୍ତୁ, ମାନେ ୟାର ପତ୍ର କଲର୍ ଆଉ ଘିଅ କଲର୍ର କମ୍ବିନେସନରେ ପତଳା ବର୍ଡ଼ରଟି ଆପଣଙ୍କୁ ମିଳୁଛି। ତା ସାଙ୍ଗରେ ଏଇ ଯେଉଁ ପ୍ରିଣ୍ଟ ଗୁଡ଼ାକ ନା ଆପଣଙ୍କୁ ଦେଖାଉନି, ମାନେ ଯେତେବେଳେ ମୁଁ ଫଟୋ ଦେଖାଉଛି ମାନେ ଫେସବୁକ୍ରେ, ତ ଫଟୋ ଟିକେ ଏଇସବୁ ଜିନିଷ କ୍ୟାପଚର୍ କରିପାରୁନି ମୋ କ୍ୟାମେରାରେ। କିନ୍ତୁ ମାନେ ଆପ୍ର କ୍ୟାମେରାରେ, ଯେକୌଣସି ସାଇଟ୍ରୁ ନେଇଛି, ତା କ୍ୟାମେରାରେ ପୁରା ଆପଣଙ୍କୁ ଏଇ ଯେଉଁ କାମଟା ପୁରା ଦେଖାହେବ, ଯେଉଁଟାକି ଲଙ୍ଗ୍ ଭିଡ଼ିଓରେ କ୍ଲିୟର ହେଉଛି। ସେମାନେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ସେମାନେ ତ ଲଙ୍ଗ୍ ଭିଡ଼ିଓ ଦେଖିବେନି, ଖାଲି ବ୍ୟାଡ଼୍ କମେଣ୍ଟ କରିବେ। ତ ତେଣୁକରି ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ପ୍ରପର୍ ଜିନିଷ ଦେଖୁଛନ୍ତି। ମୁଁ କ'ଣ ଶାଢ଼ୀଟା ଆକ୍ଚୁଆଲି ରିସିଭ୍ ହେଇଛି, ଆପଣଙ୍କୁ ପୁରା A to Z ଦେଖାଉଛି। ତ ସ୍କିପ୍ କରନ୍ତୁନି ଭିଡ଼ିଓ। ସବୁବେଳେ କହୁଛି, ସେଟିଂକୁ ଯାଇକି 2x କରିକି ଦେଖନ୍ତୁ, ସ୍କିପ୍ କରନ୍ତୁନି, କାରଣ କିଛି ବି ବୁଝିପାରିବେନି। ଶାଢ଼ୀ ନେଇକି ପରେ କହିବେ ଏମିତି ଏମିତି କାମ କହିଥିଲେ, ଭୁଲ ଭାଲ କାମ ଆସିନାହିଁ। ମୁଁ ଯାହା ଆସିଛି, ମୋ ହାତରେ ଯାହା ରିସିଭ୍ ହେଉଛି, ମୁଁ ଆପଣଙ୍କୁ କହିଦେଇଛି। ଆଉ ପ୍ରପର୍ ମୁଁ ଯେଉଁ ଲିଙ୍କ୍ ଦେଉଛି, ଯେଉଁ ସାଇଟ୍ର ଆପଣ ବାଏ କରିବେ, ତ ପ୍ରପର୍ ସେଇ ଜିନିଷ ହିଁ ରିସିଭ୍ ହେବ। ଯଦି ଆପଣ ଆଉ ଟିକେ କମ୍ ପଇସା ଚକ୍କରରେ ଯାଇକି ତଳୁ ମାନେ ଆଉ ଗୋଟେ ଶାଢ଼ୀ ସେମ୍ ଟୁ ସେମ୍ ଦେଖାଉଥିବା ଶାଢ଼ୀ କିଣିବେ, ଆପଣ ବି ଅଲଗା ଶାଢ଼ୀର ମାନେ ଆପଣଙ୍କୁ ରିସିଭ୍ ହେବ। ତ ଦେଖିଲେ, ଏ ବର୍ଡ଼ର, ତଳ ବର୍ଡ଼ର ବି ଆପଣଙ୍କୁ ସେଇଭଳି ହିଁ ରିସିଭ୍ ହେଉଛି, ଅଲଗା କିଛି ନାହିଁ। ଆଉ ବଡ଼ିର ସବୁଠୁ ଯେମିତି ପଶାପାଲି ମୋର ମାନେ ଆପଣଙ୍କର ବି ଫେଭରାଇଟ୍ ପଶାପାଲି ୱାର୍କଟା ମୋତେ ବି ବହୁତ ଭଲ ଲାଗେ। ତ ପୁରା ବଡ଼ିରେ ପଶାପାଲି ୱାର୍କ ଆଉ ଯେଉଁଟାକି ଛୋଟ ଛୋଟ ଡଟ୍ ଡଟ୍ ପ୍ରିଣ୍ଟ ଆପଣଙ୍କୁ ରିସିଭ୍ ହେଉଛି, ଯେଉଁଟାକି କଲର୍ କମ୍ବିନେସନ୍ ବହୁତ ଭଲ ଲାଗୁଛି। ଗ୍ରୀନ୍ କଲର୍, ମାଜେଣ୍ଟା କଲର୍, ସେଇଭଳିଆ ଟାଇପ୍ର କଲର୍ ଲାଗୁଛି। ଆଉ ଆପଣଙ୍କୁ ଏଇ କଲର୍ର ବ୍ଲାଉଜ୍ ଯଦି ଥିବ, ମିକ୍ସ ମ୍ୟାଚ୍ କଲେ ବି ଭଲ ଲାଗିବ। ତା ସାଙ୍ଗରେ ଯଦି ଏଇଭଳିଆ ଘିଅ କଲର୍ର ବ୍ଲାଉଜ୍ ଅଛି ବି ମିକ୍ସ ମ୍ୟାଚ୍ କଲେ ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ କେମିତି ମିକ୍ସ ମ୍ୟାଚ୍ କରିବେ, କାରଣ ଏଇ ବଜେଟ୍ରେ ଆପଣ ଯେଉଁ ଶାଢ଼ୀ ନେଉଛନ୍ତି, ସେଥିରେ ଆପଣଙ୍କୁ ବ୍ଲାଉଜ୍ ପିସ୍ ରିସିଭ୍ ହୁଏନି ଆଉ ଆପଣଙ୍କୁ ମିକ୍ସ ମ୍ୟାଚ୍ କରିବାର ଥାଏ। ଶାଢ଼ୀ ମାନେ ପୁରା ବଡ଼ିଟା ଆପଣଙ୍କୁ ଦେଖିଦେଉଛି। ବଡ଼ିଟା ଏମିତି ଲୁକ୍ ହିଁ କ୍ରିଏଟ୍ ହେବ, ଆପଣ ରିଲେଟ୍ କରିପାରୁଥିବେ। ଶାଢ଼ୀର ଲେନ୍ଥ ବହୁତ ଭଲ ଅଛି। ଆପଣଙ୍କୁ ତ ସବୁ ଶାଢ଼ୀରେ କହିଦେଇଛି, ପାଞ୍ଚ ଛଅଟା ପ୍ଲେଟ୍ସ ଆରାମସେ ହେଇଯାଏ। ଆକର୍ଡ଼ିଂ ଟୁ ମୁଁ ମୋ ହେଲ୍ଥ ହିସାବରେ କହିବି, ମିଡ଼ିୟମ୍ ହେଲ୍ଥ ହିସାବରେ। ଆଉ କାନି ଦେଖନ୍ତୁ କେତେ ସୁନ୍ଦର ଅଛି। ଆକ୍ଚୁଆଲି ଯେଉଁ ଆଗରୁ ଯେଉଁ ଶାଢ଼ୀ ଦେଖିଥିଲି, କାନି ଟିକେ ଅଲଗା ଥିଲା, ଏଥିରେ ଟିକେ କାନି ଅଲଗା ମିଳୁଛି। କାରଣ ପାଖାପାଖି ମୋର ଟିକେ ଟିକେ ଝାପ୍ସା ସମାନ ରହୁଛି। ଚାରି ସାଇଡ଼୍ରେ ଆପଣଙ୍କୁ ଏଠି ମାନେ ପଶାପାଲି ୱାର୍କ, ତା ଉପରେ ଆପଣଙ୍କୁ ଘିଅ କଲର୍ ଆଉ ମେରୁନ୍ କଲର୍ର କମ୍ବିନେସନ୍ରେ ଇକତ ପ୍ରିଣ୍ଟ ମିଳୁଛି। ଆଉ ମଝିରେ ଗୋଟେ ସନ୍ ଟାଇପ୍ର, ଯେଉଁଟାକି ସୂର୍ଯ୍ୟ ଆକୃତିର ପ୍ରିଣ୍ଟଟା ମିଳୁଛି, ଯେଉଁଟାକି ବହୁତ ଭଲ ଲାଗୁଛି ଓଭରଅଲ୍ ଶାଢ଼ୀଟା। ଯଦି ଡେଲି ୟୁଜ୍ ପର୍ପଜ୍ରେ ଆପଣଙ୍କୁ ଏଇଭଳି ଶାଢ଼ୀ ପସନ୍ଦ ଥାଏ, ତ ନିଶ୍ଚୟ ଥରେ ଯାଇ ଦେଖନ୍ତୁ, କାଳେ ପସନ୍ଦ ଆସିଯିବ ଆପଣମାନଙ୍କୁ। ତ ଆପଣଙ୍କୁ ଡେଲି ୟୁଜ୍ର ଏଇ ଶାଢ଼ୀ ସବୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆସିକି। ଆପଣ କମେଣ୍ଟ ନ କଲେ ମୁଁ ବି କିଛି ଜାଣିପାରିବିନି। ଭଲ ମନ୍ଦ କିଛି ବି ଆପଣଙ୍କୁ ଯାହା ଏକ୍ସପିରିଏନ୍ସ ହେଉଛି, ଆପଣମାନେ କୁହନ୍ତୁ। ମୋର ଉଦ୍ଦେଶ୍ୟ ଆପଣମାନଙ୍କୁ ଶାଢ଼ୀ କେମିତି ପୁରା ପ୍ରପର୍ ଦେଖି ନିଅନ୍ତୁ, ତାପରେ ଯାଇକି ବାୟ କରନ୍ତୁ। ସେଇଟା ମାନେ ମୋର ଉଦ୍ଦେଶ୍ୟ, ଆଉ ଅଲଗା କିଛି ନୁହଁ। ଆପଣମାନେ ଯାଇକି ଶାଢ଼ୀ ଏମିତି ସୋରୁମ୍ରେ ଯେଉଁଠି ବି ଯାଆନ୍ତୁ, ସବୁ ଶାଢ଼ୀ ତ ଆପଣ ଖୋଲିକି ଦେଖିପାରିବେନି, କିନ୍ତୁ ଆପଣଙ୍କୁ ଗୋଟେ ଚାନ୍ସେସ୍ ମିଳିଛି, ଯେଉଁଟାକି ଏଇ ସବୁ ଶାଢ଼ୀ ଆପଣ ଅନଲାଇନ୍ ତ ସମସ୍ତେ ବାୟ କରୁଛନ୍ତି, ଏଇ ଶାଢ଼ୀ ଆପଣ ବି ବାୟ କରୁଥିବେ। ମୋର ଉଦ୍ଦେଶ୍ୟ ଖାଲି ଆପଣ ଟିକେ ଶାଢ଼ୀଟା ଭଲସେ ଦେଖି ନିଅନ୍ତୁ, ତାପରେ ଯାଇକି ବାୟ କରନ୍ତୁ। ଆପଣଙ୍କୁ ହୁଏତ ବେଶୀ ବେଟର୍ ନଲେଜ୍ ହେବ, ହଁ, ଏଇଭଳିଆ ଦେଖିଥିଲୁ, ଏଇଭଳିଆ ହିଁ ରିସିଭ୍ ହେଇଛି। ଅଲଗା ହେଲେ ତ ଆପଣଙ୍କୁ ରିଟର୍ନ ପଲିସି ଥାଏ, ଆପଣମାନେ ରିଟର୍ନ କରିପାରିବେ। ତ ଶାଢ଼ୀ ଯଦି ଦରକାର, ନିଶ୍ଚୟ ଯାଇକି ଲିଙ୍କରେ ଚେକ୍ କରନ୍ତୁ, ଆପଣଙ୍କୁ ଶାଢ଼ୀ ବିଷୟରେ ଆହୁରି ଅଧିକ ଜଣା। ମୋର ବି ବହୁତ ଇଚ୍ଛା କି ଅଧିକ ଶାଢ଼ୀ ଆଣିକି ଆପଣମାନଙ୍କୁ ଦେଖେଇବା, କିନ୍ତୁ ଆପଣମାନେ 10 ମିନିଟ୍ରୁ 12 ମିନିଟ୍ ହେଲେ ବି ବହୁତ ସ୍କିପ୍ କରି କରି ଦେଖୁଛନ୍ତି। ତ ସେଇଥିପାଇଁ ମୁଁ ତିନୋଟି ଶାଢ଼ୀରୁ ଅଧିକ ଆଉ ଦେଖେଇବାକୁ ଚେଷ୍ଟା କରୁନି। ବହୁତ ମାନେ ଏ ଶାଢ଼ୀ ଦେଖିବା ଭିତରେ ଆପଣଙ୍କୁ ଏତିକି ଏକ୍ସପିରିଏନ୍ସ ହେଲାଣି, ଆପଣ ଏତିକି ହିଁ ଶାଢ଼ୀ ଦେଖିବେ, ଅଧିକ ଦେଖିବେ ନାହିଁ। ତ ସପ୍ତାହକୁ ଯେଉଁ ତିନୋଟି ଭିଡ଼ିଓ ଆସୁଛି, ଆପଣମାନେ ଭଲସେ ଏନ୍ଜୟ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରିବା ସହିତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଲାଇକ୍ ଦ୍ୱାରା, ତ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳିଆ ଚ୍ୟାନେଲରେ ବନେଇ ରୁହନ୍ତୁ, ଯେଉଁ ପ୍ଲାଟଫର୍ମରୁ ଦେଖୁଛନ୍ତି, ଏଇଭଳିଆ ଭଲ ପାଇବା ବନେଇ ରଖନ୍ତୁ, ଆମମାନଙ୍କର ବଣ୍ଡିଙ୍ଗ ଆଗକୁ ବଢ଼ି ଚାଲୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।